ନା ପଦ୍ମନାଭ ପଟ୍ଟନାୟକ, ଗ୍ରାମ ହେଲା ଖୋଲୁଆ, ସବ୍ ଡିଭିଜନ ହେଲା ତାଳଚେର, ଜିଲ୍ଲା ହେଲା ଅନୁଗୁଳ। ଅନୁଭୂତି 1987 ମସିହାର ଅନୁଭୂତି, ସେପ୍ଟେମ୍ବର ମାସ। ମୁଁ ବାରମ୍ବାର ଇଣ୍ଟରଭ୍ୟୁ ଦେଇକିନା ହାରାସ ହେଇଯାଇଥାଏ। ଜଗନ୍ନାଥ ମନ୍ଦିର ଆସିଛି, କଳ୍ପବଟ ପାଖରେ ପ୍ରଭୁଙ୍କ ପାଖରେ ଅଭିମାନ କଲି, ପ୍ରଭୁ ଏଇଥର ଯଦି ମୁଁ ଚାକିରି ଖଣ୍ଡେ ନ ପାଉଛି ତାହେଲେ ମୁଁ ଆଉ ଜଗନ୍ନାଥ ମନ୍ଦିରକୁ ଆସିବି ନାହିଁ। କିନ୍ତୁ ସୌଭାଗ୍ୟ ଘରେ ପହଞ୍ଚିଛି, ମୋର ଜଏନିଂ ଲେଟର୍ ପଳେଇ ଆସିଛି। ଏ ହେଉଛି ପ୍ରଭୁ। ଆଉ ଦ୍ୱିତୀୟ ଅନୁଭୂତି ହେଲା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି। ନନା ଦର୍ଶନ କରି ଫେରିକି ଆସିଲା ବେଳେ ମୋତେ ଅଟକେଇ ଦେଲେ, କହିଲେ ପଟ୍ଟନାୟକ ଟିକେ ରହିଯାଆନ୍ତୁ। ଫେରି ଯାଇକି ସେ ଜଗନ୍ନାଥଙ୍କ ପାଖରେ ଅଙ୍ଗ ତୁଳସୀ ଆଣି ମୋ ପକେଟରେ ଦେଇଦେଲେ। ଆମେ ଗଲାବେଳେ ଭୁବନେଶ୍ୱର କଳ୍ପନା ଛକରେ ଟ୍ରାଫିକ୍ରେ ରହିଛୁ। ଟ୍ରାଫିକ୍ ଛାଡ଼ିଲା ପରେ ମୋ କାର୍ ଆଗକୁ ଗଡ଼ିଛି, ପଛରେ ବସ୍ଟା କୁଟିଦେଲା। ମୁଁ ସାଙ୍ଗେ ସାଙ୍ଗେ ହାତ ଉଠେଇ ଦିଏ, ହେ ଜଗନ୍ନାଥ ରକ୍ଷା କର। ମାନେ ଏତେ ବଡ଼ ବିପଦରୁ ପ୍ରଭୁ ରଖିଦେଲେ, କେହି କାହାରି କିଛି ହେଇନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କ ବାର୍ତ୍ତା, ଜଗନ୍ନାଥ ବ୍ୟତୀତ ଦୁନିଆରେ ଆଉ କିଛି ନାହିଁ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲ ଛାଡ଼ି ଦିଅନ୍ତୁ, ଜଗନ୍ନାଥ କୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖେ। ପ୍ରତ୍ୟେକ ଦିନ ଜଗନ୍ନାଥ ସେବାଟି ମିଳୁଛି। ଘର ପାଖରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ସେବାଟି ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି।